ବ୍ରହ୍ମପୁରରେ ବ୍ୟବସାୟୀ ସୁଧୀର_ପାତ୍ର_ହତ୍ୟାକାଣ୍ଡ ଘଟଣା ଅଧିକ ଖୋଳତାଡ଼ କରୁଛି ବ୍ରହ୍ମପୁର ପୋଲିସ। ଆଉ କାହାର ହାତ ରହିଛି କି, ହତ୍ୟାକାଣ୍ଡର ପ୍ରକୃତ କାରଣ କଣ, ଏସବୁର ତନାଘନା କରୁଛି ପୋଲିସ। ମାମଲାରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ସମ୍ପତ୍ତି ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଜମି ବ୍ୟବସାୟୀ ସୁଧୀର_ପାତ୍ର ଅପହରଣ ସହ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛି ଝିଆରୀ ନିବେଦିତା ପାତ୍ର। ଜମି ଟଙ୍କା ହାତାଇବା ପାଇଁ ବୟଫ୍ରେଣ୍ଡ ସହ ମିଶି ଝିଆରୀ କରିଥିଲା ଷଡ଼ଯନ୍ତ୍ର ଏବଂ ପ୍ରଫେସନାଲ ବିହାରୀ କିଲରଙ୍କ ସହିତ ଡିଲ୍ କରି ସପ୍ତାହେ ଧରି ସୁଧୀରଙ୍କୁ ଅପହରଣ ସହ ନିର୍ଯାତନା ଏବଂ ତାର ଲୋମଟାଙ୍କୁରା ଭିଡିଓ ପତ୍ନୀଙ୍କୁ ପଠାଇ ଟଙ୍କା ଦାବି କରିବା ସବୁକିଛିର ଖୁଲାସା ଗଞ୍ଜାମ ପୋଲିସ କରିଛି। ବୟଫ୍ରେଣ୍ଡ କାଳୁ ପ୍ରଧାନ ସହ ମିଶି ଝିଆରୀ ନିବେଦିତା ହିଁ ରଚିଥିଲା ସବୁକିଛି କାଣ୍ଡ। ସୁଧୀରଙ୍କ ପାଖରେ ପ୍ରଚୁର ଜମି ବିକ୍ରି ଟଙ୍କା ଥିବାରୁ ତାକୁ ବି ହାତେଇବା ପାଇଁ ଆରମ୍ଭ କରିଥିଲା ମିଶନ। ଶେଷରେ ବୟଫ୍ରେଣ୍ଡ କାଳୁ ପ୍ରଧାନ ସହାୟତାରେ ବିହାର କୁଖ୍ୟାତ ଅପରାଧୀ ସୂର୍ଯ୍ୟ ପ୍ରତାପ ସିଂ ଏବଂ ଗଞ୍ଜାମର କିଛି କ୍ରିମିନାଲଙ୍କୁ ଧରି ଭାଇ ଭଉଣୀ ତିଆରି କରିଥିଲେ ଅପହରଣର ବ୍ଲୁ ପ୍ରିଣ୍ଟ ଏବଂ ଶେଷରେ ଏହି ମାମଲାରେ ବିହାରୀ ଅପରାଧୀ ସୂର୍ଯ୍ୟ ପ୍ରତାପ ସିଂ, ସୁଧୀରଙ୍କର ଝିଆରୀ ନିବେଦିତା, ପୁତୁରା ତୁଷାର ସହିତ 9 ଜଣ ଗିରଫ ହୋଇଛନ୍ତି। କିନ୍ତୁ ସୁଧୀରଙ୍କର ମୃତଦେହ ଉଦ୍ଧାରର କେଇ ଘଣ୍ଟା ଭିତରେ ପୁରା ହତ୍ୟା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ସହ ଅପହରଣକାରୀଙ୍କୁ ଧରିପାରିଥିବା ପୋଲିସ କାହିଁକି ସୁଧୀରଙ୍କୁ ଜୀବନ୍ତ ଉଦ୍ଧାର କରିପାରିଲା ନାହିଁ, ସେ ନେଇ ପ୍ରଶ୍ନ ଉଠୁଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ଯେବେଠାରୁ ସୁଧୀରଙ୍କୁ ଅପହରଣ କରାଯାଇଥିଲା ଏବଂ 2 କୋଟିର ଡିମାଣ୍ଡ ମଧ୍ୟ ରଖୁଥିଲେ ଯେଉଁମାନେ ଅପହରଣକାରୀ ଥିଲେ, ସେବେଠାରୁ 9ଟି ଟିମ୍ ଲଗାତାର ଭାବରେ ଦିଗରେ ତଦନ୍ତ କରୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସୁଧୀରଙ୍କୁ ବଞ୍ଚାଯାଇ ପାରିଲା ନାହିଁ। କିନ୍ତୁ ହତ୍ୟା ପରେ କୁହାଯାଉଛି ପୁରା ଷଡ଼ଯନ୍ତ୍ରର ବହି ଖୋଲିଛନ୍ତି ନିଜେ ପୋଲିସ ଅଧିକାରୀମାନେ। କଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ରହିଛି ଏବଂ ପରିବାର ଲୋକମାନେ ବର୍ତ୍ତମାନ କଣ ଡିମାଣ୍ଡ ବା କଣ ଦାବି କରୁଛନ୍ତି ସୁଧୀରଙ୍କ ହତ୍ୟାକାଣ୍ଡ ପରେ?
ଦେଖନ୍ତୁ, ସୁଧୀରଙ୍କର ଯେତେବେଳେ ଗଳିତ ମୃତଦେହ ଠାବ କରାଯାଇଥିଲା, ତା ପରେ ପରେ ପୋଲିସ 9 ଜଣ ଅପରାଧୀଙ୍କୁ ସାମ୍ବାଦିକ ସମ୍ମିଳନୀରେ ଠିଆ କରାଇଥିଲେ ଏବଂ ସମସ୍ତ ବିବରଣୀ ପାଠ କରିଥିଲେ। ଏବଂ ଯାହାକି ଇଏ ଲାଗୁଛି ଯେ ସୁଧୀର ଯେତେବେଳେ ମୃତ୍ୟୁବରଣ କରିଥିଲେ କିମ୍ବା ଜୀବିତ ଥିଲେ, ସେତେବେଳେ କାହିଁକି ପୋଲିସ ତାଙ୍କୁ ଖୋଜି ବାହାର କରିପାରିନଥିଲା? ପୋଲିସର କଣ ଟିମ୍, ଯୋଉ ଟିମ୍ ମାନେ ରାଜ୍ୟ ବାହାରକୁ ଯାଇଥିଲେ, ଯୋଉ ଟିମ୍ ମାନେ ଜିଲ୍ଲା ବାହାରକୁ ଯାଇଥିଲେ, ସେମାନଙ୍କର ତଦନ୍ତରେ କୋଉଠି ଲାକୁନା ରହିଲା? ଇଏ ଗୋଟେ ସ୍ୱାଭାବିକ ପ୍ରଶ୍ନ ସମସ୍ତଙ୍କ ମନରେ ଗତକାଲିଠାରୁ ଆସୁଛି। କାରଣ 15 ତାରିଖରେ ସୁଧୀର ଅପହୃତ ହୋଇଥିଲା ଏବଂ ତାପରେ ପରେ ତାଙ୍କ ଘରକୁ ଭିଡିଓ ମଧ୍ୟ ପଠାଇଥିଲେ ଏବଂ ମାଡ଼ ମାରୁଥିବା ଗୋଟେ ଲୋମଟାଙ୍କୁରା ଭିଡିଓ ପଠାଇଥିଲେ, ହ୍ୱାଟ୍ସଆପ୍ କଲ୍ରେ ସେମାନେ କଥାବାର୍ତ୍ତା ହେଉଥିଲେ। ଏଗୁଡ଼ିକୁ ପୋଲିସ କେତେ ଗୁରୁତ୍ୱ ଦେଇଥିଲା, ଇଏ ତ ପ୍ରଶ୍ନ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଗୋଟେ ଆସୁଛି। ସ୍ନିଗ୍ଧା, ଯଦି କହିବା ତାହେଲେ ବର୍ତ୍ତମାନ ଏଇ ଯୋଉ ସମସ୍ତ ଘଟଣାରେ ଖୋଦ୍ ରକ୍ତ ସମ୍ପର୍କ ଝିଆରୀ ଯିଏକି ନିବେଦିତା ପାତ୍ର ଏବଂ ତାଙ୍କର ଯିଏ ପ୍ରେମିକ ରହିଛି କାଳୁ ପ୍ରଧାନ ଏବଂ ତାଙ୍କର ଯିଏ ଭାଇ ରହିଛନ୍ତି, ନିବେଦିତାଙ୍କ ଭାଇ ରହିଛନ୍ତି ତୁଷାର ପାତ୍ର, ଇଏ 3 ଜଣ ହିଁ ମୁଖ୍ୟ ଅଭିଯୁକ୍ତ। ଏମାନେ ହିଁ ବ୍ଲୁ ପ୍ରିଣ୍ଟ କରିଥିଲେ ଯେ ଦାଦାଙ୍କୁ ଏ ସ୍ଥାନରୁ ହଟେଇ ଦେବା ପାଇଁ। ସେପଟେ ଯଦି ଦେଖିବା ତାହେଲେ ପୋଲିସ ବର୍ତ୍ତମାନ ଯୋଉ 9 ଜଣଙ୍କୁ, ଝିଆରୀ ସମେତ ଯୋଉ 9 ଜଣଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଛି, ସେମାନଙ୍କୁ ରିମାଣ୍ଡରେ ମଧ୍ୟ ଆଣିପାରିବ। ଏବଂ ପୋଲିସର ଯାହା ସୂଚନା ରହିଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ମାମଲାରେ ଆହୁରି ଅନେକ ଜଣ ଜଡ଼ିତ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଝିଆରୀ, ପୁତୁରା ଓ ପ୍ରେମିକ ମାନେ ନିବେଦିତା ପାତ୍ର, ତା ଭାଇ ହେଉଛି ତୁଷାର ପାତ୍ର ଏବଂ କାଳୁ ପ୍ରଧାନ, ଏ 3 ଜଣ ପାଖାପାଖି 1 କୋଟି ଟଙ୍କା ନେଇଥାନ୍ତେ। ଯେତେବେଳେ 2 କୋଟି ଟଙ୍କାର ଗୋଟେ ଡିଲ୍ ହେଇଥିଲା, ଆପଣ ଜାଣିଥିବେ, ଆମେ ଅଡିଓ ବି ବଜେଇଥିଲୁ ଯେ ସେଥିରେ ଅପହୃତ ମାନେ କିଭଳି ଭାବେ ସୁଧୀରଙ୍କର ସ୍ତ୍ରୀକୁ କହୁଛନ୍ତି ଯେ 2 କୋଟି ଟଙ୍କା ନେଇ ଆସ ବୋଲିକିରି। ତ ଏମାନଙ୍କ ଭିତରେ ଗୋଟେ ପ୍ଲାନ୍ ହେଇଥିଲା ଯେ 2 କୋଟି ଟଙ୍କାରୁ 1 କୋଟି ଟଙ୍କା ପୁତୁରା, ଝିଆରୀ ଏବଂ ଝିଆରୀର ପ୍ରେମିକ ନେଇଥାନ୍ତେ ଏବଂ ଅନ୍ୟ ଯୋଉ 1 କୋଟି ଟଙ୍କା ରହିଛି ସାର୍ପ ସୁଟର ନେଇଥାନ୍ତେ ଏବଂ ଅନ୍ୟମାନେ ନେଇଥାନ୍ତେ। ତ ଏଭଳି ସେମାନଙ୍କର ଗୋଟେ ପ୍ଲାନ୍ ହେଇଥିଲା। ତେବେ ଯେଭଳି ଭାବେ ନିର୍ମମ ନିର୍ଯାତନା ଦେଇଥିଲେ ସୁଧୀରକୁ, ସେହି ସମୟରେ ସୁଧୀରଙ୍କର ମୃତ୍ୟୁ ଘଟିଥିଲା ଏବଂ ସେମାନେ ସୁଧୀରକୁ ତରବରିଆ ଭାବେ ସୋରଡ଼ା ନିକଟସ୍ଥ ଏକ ଜଙ୍ଗଲରେ ଫିଙ୍ଗି ଦେଇ ସେମାନେ ଫେରାର ହୋଇଯିବାରେ ସକ୍ଷମ ହୋଇଥିଲେ। ଏବଂ ସେମାନେ ମୁଖ୍ୟତଃ ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା ଦେଇ ସେମାନେ ଛତିଶଗଡ଼ ଚାଲି ଯାଇଥିଲେ, ଯାହା ପୋଲିସ ସୂଚନା ଦେଇଥିଲା। ତେବେ ସବୁଠୁ ବଡ଼ କଥା ହେଲା ଯେ ଆଉ ଯେଉଁମାନେ ଅଛନ୍ତି ଏ ଭିତରେ, ଆଉ ସେମାନଙ୍କୁ ପୋଲିସ କେବେ ଧରିବ? କାରଣ ପୋଲିସ ନିଜ ଆଡୁ ହିଁ କହିଛି ଯେ ଏଥିରେ ଅନ୍ୟମାନେ ମଧ୍ୟ ବହୁ ଲୋକ ମଧ୍ୟ ସମ୍ପୃକ୍ତ ଥିବାର ଜଣାପଡ଼ିଛି। ତେବେ ଆଉ କେଉଁ ପରିବାର ଲୋକ କିଏ ରହିଛନ୍ତି କି, ସୁଧୀରଙ୍କର ଆଉ କିଏ ନିଜ ଲୋକ ରହିଛନ୍ତି କି, ସୁଧୀର ଏତେ ଟଙ୍କା ରଖିଥିଲା ବୋଲି କୋଉମାନେ ଜାଣିଥିଲେ, ଏ ସମସ୍ତ ଦିଗକୁ ନେଇକି ବର୍ତ୍ତମାନ ପୋଲିସର ତଦନ୍ତ ଚାଲୁ ରହିଛି। ତେବେ ଦେଖିବାର କଥା ସ୍ନିଗ୍ଧା ଯେ ଅନ୍ୟମାନେ ଯେଉଁମାନେ ବି ଏଥିରେ ଜଡ଼ିତ ରହିଛନ୍ତି ବୋଲି ପୋଲିସ ସ୍ପଷ୍ଟ କହୁଛି, ସେମାନଙ୍କୁ କେବେ ଧରିବାରେ ସଫଳ ହେଉଛି।
କିନ୍ତୁ ୟା ଭିତରେ ଅଶୋକ, ସୁଧୀରଙ୍କୁ ନିର୍ମମ ଭାବରେ ହତ୍ୟା କରିବା ପରେ ଯୋଉ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ଯୋଉ ଭିଡିଓକୁ ନେଇ ବର୍ତ୍ତମାନ ସମାଜରେ ଆଇନକୁ ହାତକୁ ନେଉଥିବା ବ୍ୟକ୍ତି ବା ସମାଜରେ ନ୍ୟାୟ ପାଇଁ ଗୁହାରି କରୁଥିବା ବ୍ୟକ୍ତିଙ୍କ ପାଇଁ କିଭଳି ପରିଣାମ ରହୁଛି, ତାକୁ ନେଇ ଯେଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ବିଶେଷ ଭାବରେ ପୋଲିସର କାର୍ଯ୍ୟକାରିତାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି ଯେ ପୋଲିସ କେଉଁଭଳି ଭାବରେ ତଦନ୍ତ କରୁଥିଲେ ଏବଂ କେମିତି ସୁଧୀରଙ୍କୁ ଜୀବନ୍ତ ଉଦ୍ଧାର କାହିଁକି କରିପାରିଲେ ନାହିଁ, ୟାକୁ ନେଇ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ବି ଅନେକ ପ୍ରଶ୍ନ ଉଠୁଛି। ଅଶୋକ।
ହଁ, ଦେଖନ୍ତୁ, ସେ କଥା ହିଁ ମୁଁ କହୁଥିଲି। ଯେତେବେଳେ 8 ଦିନ ପରେ ସୁଧୀରଙ୍କର ଗଳିତ ମୃତଦେହ ଠାବ କରାଗଲା, ଠିକ୍ ତା ପରଦିନ ଅର୍ଥାତ୍ ଗତକାଲି କିଭଳି ଭାବେ ସାମ୍ବାଦିକ ସମ୍ମିଳନୀ କରିଲେ ପୋଲିସ? ଏବଂ ଯଦି ଏମାନଙ୍କୁ ଯଦି ପୂର୍ବରୁ ଗିରଫ କରିଥିଲେ, ତାହେଲେ ସେମାନେ କ'ଣ ପ୍ରଶ୍ନର ସେମାନଙ୍କୁ କ'ଣ ପୋଲିସ ପଚାରି ନଥିଲା ଯେ ସୁଧୀର କୋଉଠି ରହିଛନ୍ତି, ସୁଧୀର ଜୀବିତ ନା ମୃତ୍ୟୁ, ଯଦି ମୃତ୍ୟୁ ତାଙ୍କ ଶବକୁ କୋଉଠି ଫିଙ୍ଗିଛନ୍ତି, ଯଦି ଜୀବିତ ରହିଛନ୍ତି କୋଉଠି ରହିଛନ୍ତି, ଇଏ କ'ଣ ପଚରା ଯାଇନଥିଲା ପୂର୍ବରୁ? ତେବେ ଘଟଣା ପରେ ପରେ କିଭଳି ସାମ୍ବାଦିକ ସମ୍ମିଳନୀ କରାଗଲେ? ଯେତେବେଳେ ଏ ସମ୍ପର୍କରେ ଆମେ ମଧ୍ୟ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ଯାହା ସୂଚନା ଦେଉଥିଲେ ଯେ ସେମାନେ ଭାଗ ଭାଗ ହୋଇ ଏ କାଣ୍ଡ ଭିଆଇଛନ୍ତି ଏବଂ ଯେଉଁମାନେ ସୁଧୀରକୁ ଫୋପାଡ଼ିଥିଲେ ସେମାନେ କୁଆଡ଼େ ଗଞ୍ଜାମ ଜିଲ୍ଲାର ଲୋକ ନୁହନ୍ତି ଏବଂ ସେମାନେ ଜାଣିନଥିଲେ ଯେ ସେମାନେ କୋଉ ଜାଗାରେ ଯାଇକି ଫୋପାଡ଼ିଛନ୍ତି। ତେବେ ଇଏ ଗୋଟେ ଯୋଉ କାହାଣୀ ରହିଛି, ଆ ପଛରେ ଆଉ କିଛି ସତ ଲୁଚି ରହିଛି କି? ଇଏ ପ୍ରଶ୍ନ ବର୍ତ୍ତମାନ ସହରବାସୀଙ୍କ ମନରେ ଉଙ୍କି ମାରୁଛି, କାରଣ ଇଏ ଗୋଟେ ବଡ଼ ଘଟଣା। ସହରରେ, ଜିଲ୍ଲାରେ ଏଭଳି ଘଟଣା କେବେ ଘଟିନଥିଲା। ଅପହରଣ କରାଯିବ ଏବଂ ତାଙ୍କୁ ନିର୍ମମ ନିର୍ଯାତନା ଦେଇ ତାଙ୍କର ଭିଡିଓ ଭାଇରାଲ କରିବା ପୁରାପୁରି ଫିଲ୍ମ ଷ୍ଟାଇଲର କରାଯାଇଥିଲା। ଇଏ କୌଣସି ଫିଲ୍ମ ଷ୍ଟାଇଲର କାହାଣୀଠୁ ମଧ୍ୟ ଇଏ କମ୍ ନାହିଁ। ଆପଣ ବି ସେ ଭିଡିଓ ଯଦି ଦେଖିଥିବେ, ତାହେଲେ ନିହାତି ଭାବେ ଲୋମ ଟାଙ୍କୁରି ଯାଇଥିବ ଯେ କେତେ ନିର୍ଯାତନା ଦେଉଛନ୍ତି ମଣିଷ ସମ୍ପତ୍ତି ପାଇଁ, ଏବଂ ୟା ପଛରେ ଖୋଦ୍ ଝିଆରୀ, ତାଙ୍କ ରକ୍ତ ସମ୍ପର୍କ ଝିଆରୀ ହିଁ ତାର ରହିଛି। ତେବେ ଏଇ ଘଟଣାର ଆହୁରି କିଛି ରହସ୍ୟ ଲୁଚି ରହିଛି କି? ଇଏ ଗୋଟେ ସହରବାସୀଙ୍କ ମନରେ ଉଙ୍କି ମାରୁଛି, ଯାହାକି ପୋଲିସ ଆଗାମୀ ଦିନରେ ହୁଏତ ଖୁଲାସା କରିପାରିବ, ତାହା ନେଇ ସମସ୍ତେ ଅପେକ୍ଷା ରହିଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଅଶୋକ, ଇଏ କୋଉଠି ନା କୋଉଠି କେବଳ ଗଞ୍ଜାମ, ବ୍ରହ୍ମପୁର ନୁହେଁ, ଓଡ଼ିଶାବାସୀ ମଧ୍ୟ ଯୋଉ ଜନସାଧାରଣ ରହିଛନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି ଭୟଭୀତ। ଯୋଉଠି ଅପରାଧିକ କାର୍ଯ୍ୟକଳାପ ବଢୁଛି ଏବଂ ଅପରାଧୀଙ୍କର ଆଇନକୁ ବା ପୋଲିସକୁ ଆଉ ଡର ରହୁନି, ସେଠି ଆଇନର କାର୍ଯ୍ୟଦକ୍ଷତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି, ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଧନ୍ୟବାଦ ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଏ ସମ୍ପର୍କରେ ଦେଉଥିଲେ।